ମନ୍ଦାକିନୀ ଏଣ୍ଟରପ୍ରାଇଜେସ୍, ଏଠାରେ ପ୍ଲାଏ, ଲାମିନେଟ୍ସ, ଫେଭିକଲ ସୁଲଭ ଦରରେ ମିଳେ।
ଫନି ରିଷ୍ଟୋରେସନ କାମକୁ ବିରୋଧ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ବିଦ୍ୟୁତ୍ ଉପଖଣ୍ଡ ଅଧୀନସ୍ଥ ପଟିକିରା ଗାଁରେ ଫନି ରିଷ୍ଟୋରେସନ ୱାର୍କରେ ଗାଁକୁ ନୂତନ 11 କେଭି ବିଦ୍ୟୁତ୍ ସଂଯୋଗକୁ ବିରୋଧ କରୁଛନ୍ତି ଗ୍ରାମବାସୀ। ସେମାନଙ୍କ ଅଭିଯୋଗ ଯେ ଗାଁର ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ସାହାଯ୍ୟ କରିବାକୁ ଯାଇ ଏବଂ ଗ୍ରାମବାସୀଙ୍କୁ ଉପେକ୍ଷା କରି 11 କେଭି ବିଦ୍ୟୁତ୍ ଲାଇନ୍ ଟଣାଯାଇଛି। ଗାଁରେ ଅନେକ ଖାଲି ସ୍ଥାନ ଥିଲେ ମଧ୍ୟ ଗାଁର ମଝି ଭାଗରେ ଏହି 11 କେଭି ବିଦ୍ୟୁତ୍ ସବଷ୍ଟେସନ ନ କରି ବିଦ୍ୟୁତ୍ ବିଭାଗ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ଅହେତୁକ ଅନୁକମ୍ପା ଦେଉଛି। ଏହାଛଡ଼ା ଏହି ବିଦ୍ୟୁତ୍ ଲାଇନ୍ ସ୍ଥାନୀୟ ମନ୍ଦିର ଦେଇ ଯାଇଥିବାରୁ ଏହା ବିପଦ ସଂକୁଳ ଅବସ୍ଥା ସୃଷ୍ଟି କରୁଛି। ତେଣୁ କୌଣସି ମତେ ଏହି ଫନି ରିଷ୍ଟୋରେସନ କାମକୁ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କରାଇ ଦିଆଯିବ ନାହିଁ। ଏହାଛଡ଼ା ବ୍ୟକ୍ତିଗତ ସ୍ଥାନରେ 11 କେଭି ବିଦ୍ୟୁତ୍ ଖୁଣ୍ଟ ପକାଇ ଲାଇନ୍ ନେଉଥିବାରୁ ଲୋକେ ବିରୋଧ କରୁଛନ୍ତି।
ମୋର କହିବାର କଥା ଯେ ଆମ ଘରକୁ ଲାଗିକି, ଆମ ପ୍ଲଟ୍କୁ ଲାଗିକିରି 11 କେଭି ଲାଇନ୍ଟା ଦିଆଯାଉଛି। ସେଇଟା ବ୍ୟକ୍ତିଗତ, କୌଣସି ଗଭର୍ଣ୍ଣମେଣ୍ଟର ନୁହେଁ। ତେଣୁ ଆମକୁ ସେଇଟା ବିଶେଷ କରି ବେଶୀ ଅସୁବିଧା। ଆମର ପାଖରେ ବି ଟ୍ରାନ୍ସମିଟର ବସିଛି, ଲାଇନ୍ ଆମର କନେକ୍ସନ୍ ଦିଆଯାଇଛି। ଯଦି ସେଇ ଜାଗାରେ ଟ୍ରାନ୍ସମିଟର ବସାଯାଏ, ବରଂ ଆମ ଏରିଆ ଲୋକ ଉପକୃତ ହେବେ ଆଉ ଆମର ବି କିଛି ଅସୁବିଧା ନାହିଁ। ଯଦି ସେ ଜାଗାରେ ଟ୍ରାନ୍ସମିଟର ନ ବସି ଜଣେ ଗୋଟିଏ ଲୋକର ସ୍ୱାର୍ଥ ପାଇଁ ଏ ଟ୍ରାନ୍ସମିଟର ବସେଇ ପାରିବ କି ଆମ ପ୍ଲଟ୍ ଉପରେ 11 କେଭି ତାର ଟଣା ହେବ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଓହ୍ଲେଇ ସାରିଛୁ।
ସରପଞ୍ଚକୁ ଆମେ ଜଣାଇଥିଲୁ। ସରପଞ୍ଚ କହିଲେ, ଠିକ୍ ଅଛି, ମୁଁ ଏସ୍ଡିଓଙ୍କୁ ଡାକିବୁ, ଆପଣ ଗାଁର ସବୁ ଲୋକଙ୍କୁ ରହିବେ, ଏଠି ଆଲୋଚନା ହେବ କେଉଁ ଜାଗାରେ ବସିବ। କିନ୍ତୁ ଲୋକ, ଆମ ସାଧାରଣ ଲୋକଙ୍କୁ ନ ପଚାରିକିରି ସେମାନେ ନେଇକି ବସେଇଛନ୍ତି। କେଉଁଠି? ଗୋଟେ ମନ୍ଦିର ଆଗରେ ବସେଇଛନ୍ତି, ପୁଣି ମେନ୍ ରୋଡ଼ ଉପରେ। ଏଇଟା କେତେ ଦୂର ଠିକ୍? ଡିପାର୍ଟମେଣ୍ଟ ଏହାର ଉତ୍ତର ଦେବ।
କାହିଁକି ସେଠି ଡିପାର୍ଟମେଣ୍ଟ ବସାଉଛି, ଆପଣ କ'ଣ ଭାବୁଛନ୍ତି?
ମୁଁ ଭାବୁଛି କାହାର ସ୍ୱାର୍ଥ ପାଇଁ ଏଇଟା ବସାଯାଉଛି, ବ୍ୟକ୍ତିଗତ ସ୍ୱାର୍ଥ ପାଇଁ।
କ'ଣ ଆପଣ ଦାବି କରିବେ କ'ଣ?
ଆମେ ଦାବି କରୁଛୁ ଯେ ସାଧାରଣ ଜନସାଧାରଣ ଖଣ୍ଡାୟତ ପଟିକିରାର ଯେଉଁଠି ଚାହୁଁଛନ୍ତି ବସିବାକୁ, ସେଇଠି ବସାଯାଉ। ବସିବାକୁ ଆସିଛି ଯେହେତୁ ସରକାରଙ୍କ ସ୍କିମ୍, ଏଠି ଯେଉଁଠି ଦରକାର ଆମର ସେଇଠି ବସାଯାଉ।
ଯଦି ସରକାର ନ ମାନନ୍ତି?
ଯଦି ନ ମାନନ୍ତି, ରାଜରାସ୍ତାକୁ ଓହ୍ଲେଇବୁ।
ଏ ବାବଦରେ ବିଦ୍ୟୁତ୍ ଉପଖଣ୍ଡ ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି, କିଛି ଗ୍ରାମବାସୀ ବିରୋଧ କରୁଥିବା ବେଳେ ଆଉ କିଛି ଗ୍ରାମବାସୀ ଏହି କାମ ଠିକ୍ ହେଉଛି ବୋଲି ଲିଖିତ ଅଭିଯୋଗ କରିଛନ୍ତି। ତେଣୁ ଆଗାମୀ ଦିନରେ ଗ୍ରାମବାସୀଙ୍କ ସହ ଆଲୋଚନା କରି ଉଚିତ ପଦକ୍ଷେପ ବିଭାଗ ପକ୍ଷରୁ ନିଆଯିବ।
ଫନି ରିଷ୍ଟୋରେସନରେ ୱାର୍କ ହେଉଛି, ଗୋଟେ ନୂଆ ଫିଡ଼ର ଯାଇ ଗୋଟେ ନୂଆ ଟ୍ରାନ୍ସଫର୍ମର ବସିବ ସେଠି। ତ ସେଠି କିଛି ଲୋକ ବିରୋଧ କରୁଛନ୍ତି, କିଛି ଲୋକ ବି ତାକୁ କହୁଛନ୍ତି କରିବା ପାଇଁ। ତ ସେଇ ଯେଉଁ କାମଟି ଏବେ ସୁଦ୍ଧା ବନ୍ଦ ଅଛି, ତାଙ୍କର ଓତିର ସରପଞ୍ଚ ସେ ଦାୟିତ୍ୱ ନେଇଛନ୍ତି, ସେଇଟା ସମାଧାନ କରିବା ପରେ କାମ ହେବ। ଆଉ ସେ ରାସ୍ତା କରେ କରେ ଲାଇନ୍ ଯାଉଛି, କାହାର ବ୍ୟକ୍ତିଗତ ଜାଗାରେ ଲାଇନ୍ ଯାଉନି। ରାସ୍ତାର R&B ରାସ୍ତାର କରେ କରେ ଲାଇନ୍ଟା ଯାଉଛି। ଲୋକମାନଙ୍କ ପାଇଁ କାମ ହେଉଛି, ସେ ଲୋକମାନେ ଗାଁ ଲୋକ ଯେଉଁଠି ଡିସାଇଡ଼୍ କରିବେ ସେଇଠି ହିଁ ଟ୍ରାନ୍ସଫର୍ମର ବସିବ।
ସାଲେପୁର ଜ୍ୟୋତ୍ସ୍ନା ରାଣୀ ସିଂହଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
ମନ୍ଦାକିନୀ ଏଣ୍ଟରପ୍ରାଇଜେସ୍, ଏଠାରେ ପ୍ଲାଏ, ଲାମିନେଟ୍ସ, ଫେଭିକଲ ସୁଲଭ ଦରରେ ମିଳେ। ତା ସାଙ୍ଗକୁ ଇଣ୍ଟେରିୟର ଡିଜାଇନ୍ ବି କରାଯାଏ। ଡିସକାଉଣ୍ଟ 10%। ଯୋଗାଯୋଗ ଅବିନାଶ ମହାନ୍ତି, plot number 335, district centre, Chandrasekharpur, Bhubaneswar, Acharya Harihar ମହାବିଦ୍ୟାଳୟ ସାମ୍ନା। କଣ୍ଟାକ୍ଟ 9861016043।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।